ୟୁଟ୍ୟୁବରଙ୍କ ପାଇଁ କାଳ ହେଲା ଦ୍ରୁତ ଗତି। 300 କିଲୋମିଟର ବେଗରେ ଚଳାଉଥିଲେ ବାଇକ୍, ଡିଭାଇଡରରେ ପିଟି ହୋଇ ଚାଲିଗଲା ଜୀବନ। ୟୁଟ୍ୟୁବରେ ଭିଡିଓ ଅପଲୋଡ କରିବା ଓ ଏଥିରୁ ଟଙ୍କା ରୋଜଗାର କରିବା ଏବେ ଯୁବକ ଯୁବତୀଙ୍କ ପାଇଁ ଏକ ନିଶା ପାଲଟି ଯାଇଛି। ନିଜକୁ ଫେମସ୍ କରାଇବା ଲକ୍ଷ୍ୟରେ ସେମାନେ କିଛି ବି କରିବାକୁ ପଛାଉନାହାନ୍ତି। ଏଭଳିକି ଜୀବନକୁ ବାଜି ଲଗାଇ ସେମାନେ ଭିଡିଓ କରୁଥିବା ଦେଖିବାକୁ ମିଳିଛି। ହେଲେ ଏଭଳି ଭିଡିଓ କରିବାକୁ ଯାଇ ମୃତ୍ୟୁର ଶିକାର ହୋଇଛନ୍ତି ଚର୍ଚ୍ଚିତ ୟୁଟ୍ୟୁବର ଅଗସ୍ତ୍ୟ ଚୌହାନ। ଅଗସ୍ତ୍ୟ ଚୌହାନଙ୍କୁ ଜଣେ ପ୍ରସିଦ୍ଧ ୟୁଟ୍ୟୁବର ଭାବେ ସାରା ଦେଶର ଯୁବକ ଯୁବତୀ ଜାଣିଛନ୍ତି। ହେଲେ ତାଙ୍କର ଯେଉଁଭଳି ଭାବେ ମୃତ୍ୟୁ ହୋଇଛି, ତାହା ଅନ୍ୟ ୟୁଟ୍ୟୁବରମାନଙ୍କୁ ଭିଡିଓ କରିବା ପୂର୍ବରୁ ହଜାର ଥର ଭାବିବାକୁ ବାଧ୍ୟ କରିବ। ଅଗସ୍ତ୍ୟ ତାଙ୍କ ସ୍ପୋର୍ଟସ ବାଇକ୍ ଧରି ଯମୁନା ଏକ୍ସପ୍ରେସ୍ ୱେରେ ଯାଉଥିଲେ। ତେବେ ଖାଲି ଯଦି ଯାଉଥିଲେ କହିଲେ ଏହା ଭୁଲ ହେବ, କାରଣ ସେ ବାଇକ୍ ରେସିଂ କରି ଭିଡିଓ କରୁଥିଲେ। ଏହି ସମୟରେ ତାଙ୍କ ବାଇକ୍ର ଗତି ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ରହିଥିଲା। ହେଲେ ଅଗସ୍ତ୍ୟ ନିୟନ୍ତ୍ରଣ ହରାଇ ବାଇକ୍କୁ ନେଇ ହାଇୱେର ଡିଭାଇଡରରେ ପିଟି ଦେଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ୟୁଟ୍ୟୁବର ଅଗସ୍ତ୍ୟଙ୍କର ମୃତ୍ୟୁ ଘଟିଥିଲା। ମୃତକ ଅଗସ୍ତ୍ୟ ଚୌହାନ ଦିଲ୍ଲୀରେ ରୁହନ୍ତି। ସେ ଏକ ୟୁଟ୍ୟୁବ ଚ୍ୟାନେଲ ଚଲାଉଥିଲେ। ଏଥିପାଇଁ ସେ ଅନେକ ସମୟରେ ଦୁଃସାହସିକ ଷ୍ଟଣ୍ଟ କରି ଭିଡିଓ ସୁଟିଂ କରୁଥିଲେ ଓ ଏହାକୁ ତାଙ୍କ ଚ୍ୟାନେଲରେ ଅପଲୋଡ କରୁଥିଲେ। ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଲକ୍ଷ ଲକ୍ଷ ସବସ୍କ୍ରାଇବର ଓ କୋଟି କୋଟି ଭିଉଅର୍ସ ଅଛନ୍ତି। ଅଗସ୍ତ୍ୟ ବିଶେଷ ଭାବେ ବାଇକ୍ ରାଇଡିଂ ଉପରେ ଭିଡିଓ କରି ଅପଲୋଡ କରନ୍ତି। ଭିଡିଓରେ ଲୋକଙ୍କୁ ଦ୍ରୁତ ଗତିରେ ବାଇକ୍ ନ ଚଳାଇବାକୁ ପରାମର୍ଶ ଦେଉଥିଲେ। ହେଲେ ଆଜି ତାଙ୍କର ଗାଡ଼ି ଦୁର୍ଘଟଣା ହେବା ବେଳେ ଗାଡ଼ିର ଘଣ୍ଟା ପ୍ରତି ବେଗ 300 କିଲୋମିଟର ଉପରେ ଥିବା କୁହାଯାଉଛି। ଅଗସ୍ତ୍ୟ ଚୌହାନଙ୍କର ବାପା ଜିତେନ୍ଦ୍ର ଚୌହାନ ଜଣେ କୁସ୍ତିଯୋଦ୍ଧା। ସେ ଦେଶ ପାଇଁ ଅନେକ ମେଡାଲ ମଧ୍ୟ ଜିତିସାରିଛନ୍ତି। ପୁଅର ମୃତ୍ୟୁର ସୂଚନା ପାଇବା ପରେ ଏବେ ପୂରା ପରିବାର ଶୋକର ଛାୟାରେ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।